ନାଲକୋ ନଗରରେ ବି ବିଶ୍ୱକର୍ମା ପୂଜାର ଧୁମ୍। ନାଲକୋ ବିଶ୍ୱକର୍ମା ପୂଜାର ମୁଖ୍ୟ ଆକର୍ଷଣ ହେଉଛି ସୁଉଚ୍ଚ ଓ ଆକର୍ଷଣୀୟ ତୋରଣ। ବିଭିନ୍ନ ପୂଜା ମଣ୍ଡପରେ ସୁନ୍ଦର ସୁନ୍ଦର ତୋରଣ ନିର୍ମାଣ ହୋଇଛି। ଚଳିତ ବର୍ଷ ନାଲକୋରେ 23ଟି ମଣ୍ଡପରେ ପୂଜା ପାଉଛନ୍ତି ବିଶ୍ୱକର୍ମା।
ଚଳିତ ବର୍ଷ ତ ବହୁତ ଆକର୍ଷଣୀୟ ମେଢ଼ ଗୁଡ଼ିକ ହେଇଛି ଆଉ ତୋରଣ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ପ୍ରାୟ ଆମର 22ଟି ତୋରଣ ହେଇଛି। ଆଉ ପ୍ରଶାସନ, ପୋଲିସ ପ୍ରଶାସନ, ଆମ ନାଲକୋ ମ୍ୟାନେଜମେଣ୍ଟ ଆଉ ୱେଲଫେୟାର କମିଟି ପ୍ଲସ୍ ଲୋକମାନଙ୍କର ସହଯୋଗରେ ଏ ବର୍ଷ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ପ୍ରତିବର୍ଷ ଆମର କୁକୁଡ଼ା ଗେଟ୍ରେ ହୋଇଥାଏ। ଏ ବର୍ଷ କିନ୍ତୁ ଆମେ ନୂଆ କରିବାକୁ ଚାହିଁଛୁ। ଏ ବର୍ଷ ଆମେ ଫାଇବର ଗେଟ୍ କରିଛୁ ଏବଂ ବହୁତ ଲୋକ ବି ଭିଡ଼ ହେଉଛନ୍ତି ଆଉ ଆକର୍ଷଣ କରୁଛି। 5 ଲକ୍ଷ ଟଙ୍କା।
ସୁରେନ୍ଦ୍ର କୁମାର ଦାସ।
ଆମର ଚଳିତ ବର୍ଷ ବହୁତ ଭଲ ପୂଜା ଚାଲିଛି, ବିଶ୍ୱକର୍ମା ପୂଜା। ପାଗ ବି ବହୁତ ସୁନ୍ଦର ଅଛି। ଏମିତି ପାଗ ପ୍ରାୟତଃ ହୁଏନି। ଏ ବର୍ଷ ଯାହା ବର୍ଷା ନାହିଁ, କିଛି ନାହିଁ, ବହୁତ ଭଲ ସୁନ୍ଦର। ଆମର ବିଶେଷ କରି ଏଠି ଭାଇଚାରା, ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ମିଳିତ ଭାବରେ ପୂଜା ଆମର ଚାଲିଛି। ଅତି ଶୃଙ୍ଖଳିତ ଭାବରେ ଚାଲିଛି। ସମସ୍ତେ ବି ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆମ ନାଲକୋ ତରଫରୁ, ନାଲକୋ ୱେଲଫେୟାର ତରଫରୁ ସବୁ ଠିକ୍ଠାକ୍ ଚାଲିଛି। ଏମିତି କହିହେବନି, ଗୁଡ଼ାଏ ଗୁଡ଼ାଏ ଖର୍ଚ୍ଚ ହେଉଛି। ନାଲକୋ ମ୍ୟାନେଜମେଣ୍ଟ ତରଫରୁ ଆମ ଏମ୍ପ୍ଲୟି ଭାଇମାନେ କିଛି କିଛି କରୁଛନ୍ତି, ଗୁଡ଼ାଏ ଖର୍ଚ୍ଚ କହିହେବନି। ପୂଜାର ଆକର୍ଷଣ ଅଛି। ଆମର ପୂଜା ପାଖରେ ଗୋଟେ ପଲ୍ଲୀ ମେଳା ପଡ଼ିଛି, ପ୍ରତ୍ୟେକ ବର୍ଷ ପଡ଼ୁଛି, ଏ ବର୍ଷ ପଡ଼ିଛି। ସେଠି ଅଛି ମୀନା ବଜାର ଅଛି, ମୀନା ବଜାର ଗୋଟେ ଆକର୍ଷଣ ଅଛି। ସେପଟେ ଲାଷ୍ଟରେ ପଡ଼ିଛି ଦୋଳି, ଦୋଳି ବି ଗୋଟେ ଆକର୍ଷଣ ଚାଲିଛି। 38 ବର୍ଷ ହେଲାଣି ପୂଜା ଏମିତି ଚାଲିଛି। କେଶବ ଚନ୍ଦ୍ର ରଣା, ଅପରେସନ୍ ସିଟି।
ପ୍ରଶାସନ ତରଫରୁ ବହୁତ ସହଯୋଗ ଅଛି। Sufficient police protection, man power, home guard କି CISF, ବହୁତ ପ୍ରୋଟେକ୍ସନ୍ ଅଛି ଆଉ ବହୁତ ଭଲ ଶାନ୍ତିପୂର୍ଣ୍ଣ କାମ ହେଉଛି। ତ ଗଲା କାଲି କମ, ଆଜିଠୁ ବଢ଼ିଛନ୍ତି ଆଜି। କାହିଁକିନା କାଲି ଛୁଟି ଆସିବ ପିଲା, କାଲି ପୁଣି ଆହୁରି ଅଧିକା ବଢ଼ିଯିବ। ବହୁତ।